24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଏବଂ ବିଜେପି ଆଗାମୀ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିଛି ସମୟ ପରେ ଯୁବ ବିଜେଡି କାର୍ଯ୍ୟକାରିଣୀ ହେଉଥିବା ବେଳେ 14 ତାରିଖରେ ହେବ ଛାତ୍ର କାର୍ଯ୍ୟକାରିଣୀ। ନବୀନ ସରକାର ଏବଂ ଭୋଟରଙ୍କ ମଧ୍ୟରେ ଥିବା ଯୋଗସୂତ୍ରକୁ ଆହୁରି ମଜବୁତ କରିବା ପାଇଁ ଏଥିରେ ଆଲୋଚନା କରାଯିବ। ଏଥିରେ ଯୁବ ବିଜେଡିର ସମସ୍ତ ପଦାଧିକାରୀ ଯୋଗଦେବେ। ଯୁବ ବିଜେଡିକୁ ଅଧିକରୁ ଅଧିକ କ୍ରିୟାଶୀଳ ଏବଂ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯାଇପାରେ। ରାଜନୈତିକ, ସାଂଗଠନିକ, ସାମାଜିକ କାର୍ଯ୍ୟକ୍ରମ ଜୀବନବିନ୍ଦୁ ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହିଛି। 2024 ନିର୍ବାଚନୀ ବର୍ଷ ହୋଇଥିବାରୁ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜେଡି କାର୍ଯ୍ୟାଳୟ ବା ଶଙ୍ଖ ଭବନର ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଶଙ୍ଖ ଭବନର ଚିତ୍ର କେମିତି ଦେଖୁଛନ୍ତି? କାର୍ଯ୍ୟକ୍ରମ କ'ଣ ରହୁଛି ଆଜିର?
ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ଶଙ୍ଖ ଭବନ ସାମ୍ନାରେ ଅଛୁ। ଶଙ୍ଖ ଭବନ ଭିତରେ ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଇଗଲାଣି। ବଡ଼ ବଡ଼ ନେତା ଏଥିରେ ଯୋଗ ଦେଇଛନ୍ତି। ହେଲେ ଗଣମାଧ୍ୟମକୁ ଯେହେତୁ ଭିତରକୁ ଯିବାକୁ ଅନୁମତି ନାହିଁ, ସେଥିପାଇଁ ଆମେ ବାହାରେ ଅଛୁ। ଯାହା ସୂଚନା ରହୁଛି ଭିତରୁ କି ବୈଠକ ଆରମ୍ଭ ହେଇଗଲାଣି। ବୈଠକରେ ସାଂଗଠନିକ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଯୋଗ ଦେଇଛନ୍ତି ଏହି ବୈଠକରେ। ତା ସହ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ମଧ୍ୟ ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି। ତେବେ ଏହା ହେଉଛି ଏକ ପ୍ରାକ୍ ପ୍ରସ୍ତୁତି। 2024 ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ତେଣୁ ଯୁବ ବିଜେଡି, ଛାତ୍ର ବିଜେଡି ଏସବୁକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହା ଗୋଟେ ପ୍ରସ୍ତୁତି। ତେଣୁ ଆଜି ଶଙ୍ଖ ଭବନରେ ଯୁବ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲି ଆଜିର ବୈଠକରେ ଯୋଗ ଦେବେ ଓ ମୁଖ୍ୟମନ୍ତ୍ରୀ ଟିପ୍ସ ଦେବେ ତାଙ୍କର ଯୁବ ବିଜେଡି ନେତା କର୍ମୀମାନଙ୍କୁ କେଉଁଭଳି ଭାବେ 2024 ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ହେବେ। ତେବେ ଯୁବ ବିଜେଡି ଦଳର ଗୋଟେ ପିଲାର କହିବାକୁ ଗଲେ ତାକୁ କେମିତି ଅଧିକ କ୍ରିୟାଶୀଳ କରିହେବ ତୃଣମୂଳ ସ୍ତରରୁ, ସେ ଦିଗରେ ବିଜେଡି କାର୍ଯ୍ୟ କରୁଛି। ବଡ଼ ବଡ଼ ନେତା ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଉଛନ୍ତି। ସେମାନେ ଯୁବ ବିଜେଡିର ଯେଉଁ ଛାତ୍ର ନେତାମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କୁ ସେମାନେ କେମିତି ତୃଣମୂଳ ସ୍ତରରେ କାମ କରିବ, ଦଳକୁ ଆଗେଇ ନେବ, ସେ ସୋସିଆଲ ମିଡିଆ କଥା କୁହନ୍ତୁ କିମ୍ବା ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା କଥା କୁହନ୍ତୁ, ସବୁ ଦିଗରେ ସାମାଜିକ କାର୍ଯ୍ୟକ୍ରମ କରିକି ଲୋକଙ୍କ ପାଖରେ ପହଞ୍ଚିବା, ରାଜନୈତିକ କାର୍ଯ୍ୟକ୍ରମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ଓ ସଂଗଠନକୁ ଆହୁରି ତୃଣମୂଳ ସ୍ତରରେ ମଜବୁତ କରିବା, ଏ ସବୁ ଦିଗରେ ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ। ତେଣୁ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ଯୁବ ବିଜେଡିର ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେବ। ସେମାନଙ୍କୁ ବଡ଼ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିପ୍ସ ଦେବେ କି କେଉଁଭଳି ଭାବେ ସେମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କାମ କରିବେ, ସାମାଜିକ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ଦଳ ପ୍ରତି ଆହୁରି ଆକୃଷ୍ଟ କରିବେ, ଲୋକଙ୍କର ନିକଟତର ହେବେ, ତାଙ୍କ ସୁବିଧା ଅସୁବିଧା ବୁଝିବେ, ତା ସହ ତୃଣମୂଳ ସ୍ତରରୁ ଦଳକୁ କେମିତି ମଜବୁତ କରାଯାଇ ପାରିବ। କାରଣ ଯୁବ ନେତାମାନେ ଅଧିକ କ୍ରିୟାଶୀଳ, ସେମାନେ ଦଳ ପାଇଁ ଅଧିକ କାମ କରିପାରିବେ ତୃଣମୂଳ ସ୍ତରରେ। ରକ୍ତ ଗରମ ଅଛି ସେମାନଙ୍କର, ସେମାନଙ୍କୁ ଯାହା ତାଙ୍କର ଶୀର୍ଷ ନେତୃତ୍ୱ କହିବେ ସେମାନେ ସେଇଭଳି କାମ କରିବେ ଓ ତାଙ୍କର ଯେଉଁ ତୃଣମୂଳ ସ୍ତରରେ ଦଳର ସଂଗଠନକୁ କେମିତି ମଜବୁତ କରାଯିବ ସେ ଦିଗରେ ସେମାନେ କାମ କରିବେ। ସେଥିପାଇଁ ଆଜି ଏହି କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। ସବୁ ଜିଲ୍ଲାରୁ ଯୁବ ବିଜେଡି ସଭାପତିମାନେ ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି। ତା ସହ ଯୁବ ବିଜେଡିର କର୍ମୀମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ତେବେ ଆଜି ଯୁବ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି, ତାପରେ 14 ତାରିଖରେ ଛାତ୍ର ବିଜେଡିର ହେବ, ତାପରେ ରାଜ୍ୟର ପରିବର୍ଦ୍ଧିତ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ତେଣୁ ଆଜିର ଏହି କାର୍ଯ୍ୟକାରିଣୀ ବୈଠକ ଅନେକ ମହତ୍ତ୍ୱ ରଖେ, ଗୁରୁତ୍ୱପୂର୍ଣ୍ଣ ରଖେ। ତେବେ ବୈଠକ ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଯୋଗ ଦେବେ। ସେ କ'ଣ କହିବେ, ଯୁବ ନେତାମାନଙ୍କୁ କ'ଣ ଷ୍ଟିପ୍ ଦେବେ, ବୈଠକ ଶେଷ ହେଲା ପରେ ତା ଉପରେ ଆଲୋଚନା ହେବ। କିନ୍ତୁ ଯଦି ଆମେ କହିବା ତାହେଲେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇସାରିଛି ଓ ଏ ବୈଠକ ଅନେକ ଗୁରୁତ୍ୱ ରଖେ ଯୁବ ନେତାମାନଙ୍କ ପାଇଁ। ସେମାନେ କେମିତି କାମ କରିବେ, କ'ଣ ଦଳର ସନ୍ଦେଶକୁ ନେଇକି ଲୋକଙ୍କ ପାଖକୁ ଯିବେ, ରୂପରେ କ'ଣ ରହିବ, ସେମାନେ କ'ଣ କ'ଣ ରଣନୀତି ନେଇକି ନିଜ ନିଜ ଏରିଆରେ କାମ କରିବେ, ଯାହାଫଳରେ ଆଗାମୀ 2024 ନିର୍ବାଚନରେ ବିଜେଡି ବାଜିମାତ କରିପାରିବ, ଏସବୁ ଦିଗରେ ଆଜି ଏହି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯିବ। ଯୁବ ବିଜେଡିର ସଭାପତିମାନଙ୍କୁ ଏ ଦିଗରେ ସୂଚେଇ ଦିଆଯିବ କି ସେମାନେ ନିଜକୁ ଓ ନିଜର ଯେଉଁ କର୍ମୀମାନେ ଅଛନ୍ତି, ଯୁବ ବିଜେଡିର କର୍ମୀମାନେ, ସେମାନଙ୍କୁ କେମିତି କ୍ରିୟାଶୀଳ କରାଇବେ ତୃଣମୂଳ ସ୍ତରରେ, ସବୁ ଦିଗରେ ଆଜିର କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯିବ। ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ବୈଠକରେ ଯୁବ ବିଜେଡିର ନେତାମାନଙ୍କୁ ଟିପ୍ସ ଦେବେ, ତାଙ୍କୁ ବତେଇବେ କି ସେମାନେ କ'ଣ କ'ଣ ସବୁ ନିଜ ନିଜ ଅଞ୍ଚଳରେ କରିବେ। ତେଣୁ ବୈଠକ ଆରମ୍ଭ ହେଇସାରିଛି, ପ୍ରାୟ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଧରି ବୈଠକରେ ଆଲୋଚନା ହେବ।
ଓକେ, ୟାର ଭିତରେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।